ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ବହୁ ଜଣଙ୍କୁ ବହୁତ କର୍ମକ୍ଷେତ୍ରରେ ଟାର୍ଗେଟ କରାଯାଇଥାଏ, ସେମାନଙ୍କୁ ତାଙ୍କ କର୍ମକ୍ଷେତ୍ରରୁ ହଟେଇବାକୁ ନିଆଯାଇଥାଏ ବା ତାଙ୍କୁ କୌଣସି ପ୍ରକାରର ଡିପ୍ରେସନ୍ ମଧ୍ୟରେ ରଖାଯାଇଥାଏ ବା ଜାଣି ଶୁଣିକି ତାଙ୍କୁ ବହୁତ କଷ୍ଟ ପୀଡ଼ା ଦିଆଯାଇଥାଏ, କିଭଳି ଭାବରେ ବିଶେଷ ଭାବରେ ତାଙ୍କର କର୍ମ ତାଙ୍କ ଲକ୍ଷ୍ୟରୁ ସେ ଓହରି ଆସିବେ। କିନ୍ତୁ ଜାତକର ଏଭଳି ଏକ ଯୋଗ ଥାଏ, ଯେଉଁ ଯୋଗ ଯଦି ସେମାନଙ୍କ ଜାତକରେ ଥାଏ, ସେମାନଙ୍କୁ କିଛି ବି ଡିପ୍ରେସନରେ ଆପଣ ରଖନ୍ତୁ, କେତେ ବି ଟର୍ଚର କରନ୍ତୁ, କେତେ ବି କଷ୍ଟ ଦିଅନ୍ତୁ, ସେମାନେ କୌଣସି ପ୍ରକାରର ସେ କାର୍ଯ୍ୟରୁ ତାଙ୍କର ବାହାରି ପାରିବେ ନାହିଁ। ସେଇ କାର୍ଯ୍ୟରେ ହିଁ ସେ ରହିବେ ଏବଂ ତାଙ୍କୁ କୌଣସି ପ୍ରକାରର ଟର୍ଚର ଯେଉଁ ଲେବୁଲର ହେଇଥାଉ ନା କାହିଁକି, କେମିତି ପ୍ରକାରର ୟୁନିଭର୍ସର ଏକ ଆଶୀର୍ବାଦ ସେମାନଙ୍କ ଉପରେ ଥାଏ, ସେମାନେ ଯାଇକି ସେଇ କର୍ମକ୍ଷେତ୍ରରେ ପୁଣି ସେ ପହଞ୍ଚିଥାନ୍ତି ଏବଂ ସେ କର୍ମକ୍ଷେତ୍ରରେ ସେ ଆଗକୁ ବଢ଼ିଥାନ୍ତି। ସେଇ ଯୋଗ କ'ଣ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଜାନୁଆରୀ ମାସ 2024 ମସିହା, ଶନିବାର ଅଛି। ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 11ଟା 11 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ତୃତୀୟା ତିଥି। ଶ୍ରବଣା ନକ୍ଷତ୍ରରେ ଦିନ 12ଟା 49 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଧନିଷ୍ଠା ନକ୍ଷତ୍ରକୁ। ସକାଳ 9ଟା 11ରୁ 10ଟା 33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 55ରୁ 9ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 16ରୁ 3ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 55ରୁ 5ଟା 22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତ ବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଯେଉଁମାନେ ବିଶେଷ ଭାବରେ ସେମାନଙ୍କର ନିଜର ଗୃହରେ କୌଣସି ବିଜନେସ୍ କରିବାକୁ ଚାହୁଁଥିଲେ, କିଛି ଗୋଟେ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନଙ୍କ ଠାରୁ ହିଁ ଆଜି ସେମାନଙ୍କର ହିଁ ଆଜିଠାରୁ ସେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ କିଛି ନିଷ୍ପତ୍ତି ନେବେ ବା କୌଣସି କିଛି ଗୋଟେ ଗାଇଡ଼ଲାଇନ୍ ଭିତରେ ରହିବେ, କାର୍ଯ୍ୟ ଆରମ୍ଭ କରିବେ। କୌଣସି ବ୍ୟକ୍ତିଙ୍କର ସପୋର୍ଟ ସେମାନଙ୍କୁ ମିଳିଯିବ ବା କୌଣସି ବ୍ୟକ୍ତିଙ୍କର କିଛି ଗୋଟେ କାର୍ଯ୍ୟ କରିବାର ଯେଉଁ ଆଗରୁ ବହୁତ ବଡ଼ ନିଷ୍ପତ୍ତି ନେଇଥିଲେ, ସେଥିରେ କିଛି ପରିବର୍ତ୍ତନ କରେଇ ସେ କାର୍ଯ୍ୟକୁ ଆଗକୁ କିନ୍ତୁ ବଢ଼େଇବେ। କିନ୍ତୁ ଦେଖନ୍ତୁ, କେମିତି ପ୍ରକାର କାର୍ଯ୍ୟ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ କାର୍ଯ୍ୟଟା ହିଁ ହେବ। ଯେଉଁମାନେ କୌଣସି ନୂତନ ଭାବରେ ଜବ୍ରେ ଯିବାକୁ ଚାହୁଁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଅଛି, ସେ ଜାଗାରେ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଆପଣଙ୍କର କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ବହୁତ କିଛି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। କିଛି କଷ୍ଟ ଭିତରୁ ଆପଣ ଆଜି ବାହାରି ଆସିବେ। ପ୍ରମୋସନ୍ ଆପଣଙ୍କର ଆଜି ହେବ। ଆପଣଙ୍କର ମନର କିଛି ଗୋଟେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ବହୁତ କିଛି ଦିନ ଭଲ ଅଛି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କ ଆରାଧନା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆସିବ। ଅନେକ କିଛି କଷ୍ଟ ଭିତରୁ ଆପଣ ନିଜକୁ ବାହାର କରିନେବେ। ମନ ଭିତରେ ଢେର ସାରା ଶାନ୍ତି ଆସିବ, ଢେର ସାରା ଖୁସି ମଧ୍ୟ ଆସିବ। ଆପଣଙ୍କର ଇଣ୍ଟରଭ୍ୟୁ କୌଣସି ଅନଲାଇନରେ ହେଉଛି, ସେଥିରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ ବା ସେଥିରେ ଆପଣ କ୍ୱାଲିଫାଏ କରିନେବେ। ଆପଣଙ୍କର ଫୋନ୍, କ୍ୟାମେରା ଏସବୁର ବିଜନେସ୍ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ସେ ବିଜନେସ୍ ଆଜି ଆପଣଙ୍କର ଭଲ ହେବ। ପୂଜା ପାଠ ଆଜି ବହୁତ କରିବେ, ଗୁରୁଙ୍କର ଆଶୀର୍ବାଦ ମିଳିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମଧ୍ୟ ମିଳିବ। ଏମିତି କିଛି ଗାଇଡ଼ ଆପଣଙ୍କୁ କରିବେ ଯଦ୍ୱାରା କି ଆପଣଙ୍କର ବହୁତ କିଛି ସମସ୍ୟା, ମୋରାଲ ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିଯିବ। ବହୁତ ଖୁସି ରହିବେ ଆଜି। ଉଚ୍ଚଶିକ୍ଷାରେ ଥିବା କଷ୍ଟ ଦୂର ହେବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ନାତି ନାତୁଣୀଙ୍କୁ ନେଇ ବହୁତ ଖୁସି ମଧ୍ୟ ପାଇବେ।
କିଣାକିଣି ବହୁତ ଭଲ ରହିବ। ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେବ। ସବୁ ପ୍ରକାରର ସମ୍ପର୍କରେ ମଜବୁତ ଆସିବ। ଆପଣଙ୍କର ମନମାଳିନ୍ୟ ଯେଉଁଠି ଥିଲା ତାହା ଦୂର ହେଇଯିବ। କୌଣସି ଜିନିଷ ହଜି ଯାଇଥିଲା ଆପଣ ଫେରି ପାଇବେ। କୌଣସି ବନ୍ଧନରୁ ଆପଣ ମୁକ୍ତ ହେବେ। ମନ ଭିତରେ ଏକ ବଡ଼ ପରିବର୍ତ୍ତନ ଆପଣଙ୍କର ଦେଖାଦେବ ବା ଆପଣଙ୍କର ମନ ଭିତରେ କିଛି ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିଯିବ। ଅନେକ କିଛି ଭଲ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଠିକ୍ ରହିବ ନାହିଁ ଆଜି। ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ଅନେକ ପ୍ରକାରର ସମସ୍ୟା ଦେଇ ଆପଣ ଆଜି ଗତି କରିବେ। ଶାରୀରିକ କଷ୍ଟ ମଧ୍ୟ ଦେଖା ଦେଇପାରେ। ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ଠିକ୍ ରହିଛି। ଅନ୍ୟଠାରୁ କିଛି ଅର୍ଥ ଆପଣଙ୍କୁ ମିଳିବ। ଅଚାନକ ଭାବରେ କିଛି ଧନ ପ୍ରାପ୍ତି। ଦେଖନ୍ତୁ, ସ୍ୱ ଅର୍ଜିତ ଧନ ଯେଉଁଟା ସେଇଟାର ଡିଷ୍ଟର୍ବ ରହିଛି, କିନ୍ତୁ ଧନ ଆସିବା ଯେଉଁଟା ଆସିବ ସେଟା ସେଥିରେ କିଛି ବାଧା ନାହିଁ। ଯେଉଁଟା ଅଲରେଡ଼ି ଥିଲା ସେଇଟା କଷ୍ଟ ଦେବ। ଯେଉଁଟା ବିଲକୁଲ ବି ଆସିନାହିଁ କିଛି ନୂଆ କରି ସେଟା ଆପଣଙ୍କ ପାଖକୁ ଆସିବ କିଛି। କିନ୍ତୁ ମନ ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନ ଭିତରେ ବିଚଳିତ ଲାଗି ରହିବ, ମନ ଦ୍ୱନ୍ଦ୍ୱ ରହିବ। ଆପଣଙ୍କ କଥାକୁ କେହି ବିଶ୍ୱାସ କରିବା, ଆପଣଙ୍କ କଥାକୁ ନେଇ କେହି ଭରସା ରଖିବା ଏବଂ ଆପଣଙ୍କ କଥାର ଗୁରୁତ୍ୱ ଦେବା, ସେଟାକୁ ସାମ୍ନା ବ୍ୟକ୍ତି ସେଟା କରିବେନି, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ଡିଷ୍ଟର୍ବ ରହିବେ ଆଜି। କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ଭାଙ୍ଗି ଯାଇପାରେ ବା କିଛି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଭିତରେ ଆପଣଙ୍କର ବହୁତ କିଛି ଜିନିଷ ଚାଲିବ। କିଛି ନୂଆ ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ। କିଛି ନୂଆ ବ୍ୟକ୍ତିଙ୍କ ଠାରୁ କିଛି ଖୁସି ଆଜି ଆପଣ ପାଇବେ। କୌଣସି ନୂଆ ବିଜନେସ୍ ଆପଣ ଆଜି ଷ୍ଟାର୍ଟ କରିବେ। ମିଡ଼ିଆ ସେକ୍ଟରକୁ ଟଚ୍ କରିପାରିବେ ବା ଯାଇକି କାହାକୁ ଭେଟି ପାରନ୍ତି। କୌଣସି ନୂତନ ଭାବରେ କୌଣସି କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ଆପଣଙ୍କର ବିଜନେସ୍, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହୋଇଯିବ। ଅନେକ କିଛି ପରିବେଶ ଏବଂ ଆପଣଙ୍କର ପରିବେଶର ମଧ୍ୟ କିଛି ଗୋଟେ ପରିବର୍ତ୍ତନ ହୋଇଯିବ। ଅନେକ କିଛି ଯେମିତି ରହିଲା ଆପଣଙ୍କର ପରିଶ୍ରମ, ହାର୍ଡ଼ୱାର୍କ ବହୁତ ଭଲ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଆଜି। କିଛି ବିବାହଘର ବା ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେ ବିବାହଘର ପ୍ରସ୍ତାବ ମଧ୍ୟ ଆପଣଙ୍କର ଆସିପାରେ। କର୍ମକ୍ଷେତ୍ର ବହୁତ ଶୁଭ ରହିଛି। ନିଜର ସ୍ୱାସ୍ଥ୍ୟକୁ ଆପଣ ଜଗିବେ। କେମିତି? ଯେଉଁଠି ଆପଣଙ୍କର ଗୋଟେ ଡିଜିଜ୍ ଥିଲା, ଆପଣଙ୍କୁ ଡକ୍ଟର କିଛି ପ୍ରିକସନ୍ ମନା କହିଛନ୍ତି, ସେଇଟା କରିବେ, ଏଇଟା କରିବେ, ଏଇଟା କରିବେନି, କରିବାଟାକୁ କରିବେନି, ନ କରିବାଟାକୁ କରିବେ, ତେବେ ସେ ଜାଗାରେ ଆଜି ଆପଣଙ୍କର ଦେହ ଖରାପ ହେବ। ନିଜର ମନର ଅନୁସାରେ ଚାଲିବେ ନାହିଁ, ବିବେକ ଅନୁସାରେ ଆଜି ଚାଲିବେ। ନିଶା ଦ୍ରବ୍ୟଠାରୁ ନିଶ୍ଚୟ ଭାବରେ ଦୂରେଇ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବିଚଳିତ ବହୁତ ରହିବ। ପରିଶ୍ରମ କରିବାକୁ ବାଧ୍ୟ କରିବେ, ସେମିତି ରହିବ ଦିନ ଆପଣଙ୍କ ପାଇଁ। ପରିଶ୍ରମ ବହୁତ ଅଧିକ ରହିଛି। ମନ ଭିତରେ ବିଭିନ୍ନ ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କର ଚାଲିବ। ଏଇଟା କରିବି ନା କରିବିନି, ସେଟା କହିବି ନା କହିବିନି। ହରିଣ ଯେମିତି ଆପଣଙ୍କ ମନ ଆଜି ସେମିତି ରହିବ। ପୁରା ହରିଣ ସ୍ପିଡି ବହୁତ, କିନ୍ତୁ ପଛକୁ ଚାହିଁଦେଲେ ସମୟ ଗୁଡ଼ା ଚାଲିଯାଏ। ଆଜି ଦିନ ସେମିତି ଆପଣଙ୍କ ପାଇଁ। ଭାବିଚିନ୍ତି କିଛି ଷ୍ଟେପ୍ ନେବେ। ଲିଗାଲ ସମସ୍ୟା ସହିତ ହସ୍ପିଟାଲ ଯିବାର ସମ୍ଭାବନା ବହୁତ ଅଧିକ ରହିଛି। ମେଡ଼ିସିନ ନେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ମନ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିବ। କେହି ଶତ୍ରୁ ଆଜି ଆପଣଙ୍କୁ ପୀଡ଼ା ଦେଇପାରନ୍ତି। ଲୋନ୍ର ଟେନସନ୍ ମନ ଭିତରେ ରହିବ। ଗାଡ଼ି ଧୀରେ ଭାବରେ ଚଲାଇବେ। ନିଶା ଦ୍ରବ୍ୟଠୁ ଦୂରେଇ ରହିବେ। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିବେ ନାହିଁ। ଝିଅମାନେ ଆଜି ନିଜକୁ ସୁରକ୍ଷିତ ଭାବରେ ରଖିବେ। କୌଣସି ଭାବରେ ଆଜି କାହା ସହିତ କିଛି ଝଗଡ଼ା କରିବେ ନାହିଁ। ଖର୍ଚ୍ଚ ଆଜି ବହୁତ ଅଧିକ, ସେଥିପାଇଁ ଆପଣଙ୍କର ଖର୍ଚ୍ଚକୁ ଦେଖି ଚାହିଁ କରନ୍ତୁ। କିଛି ଖର୍ଚ୍ଚ ଆପଣଙ୍କର ଯେଉଁଟାକି ହେବାର ଅଛି ହେବ, କିଛି ଖର୍ଚ୍ଚ ଆସିଯିବ ଅଟୋମେଟିକ୍, ଗୋଟେ ପରେ ଗୋଟେ। ଯାଉଥିବେ, ଗାଡ଼ି ଆପଣଙ୍କର ଠିକ୍ ଭାବରେ ଚଲେଇ ପାରିଲେନି ବା କେଉଁଠି ନେଇ ଗାଡ଼ିକୁ ଆପଣ ବାଡ଼େଇ ଦେଲେ, ଜାଗାରେ ଗ୍ୟାରେଜ ଯିବ ଗାଡ଼ି, ମୋବାଇଲଟା କେଉଁଠି କଥା ହେଉଥିବେ, କେମିତି ଭାବରେ ବାଲାନ୍ସ ରହିଲାନି, ପଡ଼ିଗଲା, ଖରାପ ଭାଙ୍ଗିଯିବ। ତ ସେଭଳି ଭାବରେ କିଛି ସିଚୁଏସନ୍ ରହିଛି ଯେଉଁଠିକି ଆଗରୁ କିଛି ନଥିବ ସୂଚନା ଖର୍ଚ୍ଚର ଏବଂ ହଠାତ୍ ଭାବରେ ଖର୍ଚ୍ଚର ସୂଚନା ଆସିଯିବ। ଦେଖି ଚାହିଁ କାର୍ଯ୍ୟ କରିବେ ଆଜି, ଶତ୍ରୁଠାରୁ ଦୂରେଇ ରହିବେ, ଝଗଡ଼ା କାହା ସହିତ କରିବେନି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆଜି ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଦିନ ବହୁତ ଭଲ ଅଛି। ଫାଇନାନ୍ସ ସେକ୍ଟରରେ ଆପଣଙ୍କର କାର୍ଯ୍ୟ, ଦିନ ବହୁତ ଭଲ ଅଛି। ବିଜନେସ୍ କରୁଛନ୍ତି, ଦିନ ବହୁତ ଭଲ ଅଛି। ବ୍ୟାଙ୍କିଂ, IT ପ୍ରଫେସନରେ କର୍ମ, ଦିନ ଭଲ ଅଛି। ଅପରଚ୍ୟୁନିଟି ମଧ୍ୟ ଆସିବ। କାର୍ଯ୍ୟ ଦକ୍ଷତା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଲୁଚି ରହିଥିବା ଖୁସି ଯେଉଁଟାକି ପ୍ରକାଶ ପାଇବ। ଅନେକ କିଛି ଦୁଃଖ କଷ୍ଟରୁ ଆପଣ ବାହାରି ଆସିବେ, ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ। ଲୋକ ସମ୍ପର୍କ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମିଟିଂ ଭଲ ହେବ, ବୁଲାବୁଲି ବହୁତ କରିବେ, ଖୁସି ମଜା ଥଟାରେ ଦିନ କଟିବ। ଶିକ୍ଷା କ୍ଷେତ୍ର ମଧ୍ୟ ଅତି ଉତ୍ତମ ରହିଛି। ରିଆଲିଟି ଶୋରେ ଯଦି ଆସିଛନ୍ତି ବା ଆପଣଙ୍କର ସେ ଜାଗାରେ ଆପଣଙ୍କର କାର୍ଯ୍ୟ ଅଛି, ସେ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦୁଇ ପାଦ ଆଗକୁ ବଢ଼ିବେ। ଦିନ ବହୁତ ଭଲ ଅଛି, ଖୁସିର ଦିନ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ଗୃହକୁ ଅତି ସୁନ୍ଦର ଭାବରେ ସଜେଇବେ, ନିଜର ଗୃହକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରିବେ ବା ଅତି ସୁନ୍ଦର ଭାବରେ କିଛି ତ ଗୋଟେ ଗାର୍ଡେନିଂ କରିବେ ବା ଘରକୁ ସଜାଇବେ ବା ନିଜ ଘରର କାର୍ଯ୍ୟ ଅଧା ଥିଲା ସେ କାର୍ଯ୍ୟକୁ ଆଗକୁ ନେବେ। ଏଭଳି ଭାବରେ କିଛି ଆପଣଙ୍କର ରହିଛି ଦିନ ଆପଣଙ୍କ ପାଇଁ। ଆପଣଙ୍କର ଭିତରେ ଥିବା କିଛି ସିଚୁଏସନ୍ ବଦଳି ଯାଇପାରେ, ନେଗେଟିଭ୍ ପଜିଟିଭ୍ ହୋଇଯାଇପାରେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଆପଣଙ୍କର ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ଭାବରେ ମିଶିକି ରହିବେ, ମାଙ୍କଠୁ ବହୁତ କାର୍ଯ୍ୟ ଶିଖିବେ, ମାଙ୍କଠାରୁ ଉପଦେଶ ନେବେ। ଆଜି ଆପଣଙ୍କର ମା ଆପଣଙ୍କ ପାଇଁ ଆପଣଙ୍କର ଖୁସିର, ଆପଣଙ୍କର ମା ହେଉଛନ୍ତି ସବୁକିଛି। ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ଆପଣଙ୍କର ଯେଉଁ ସବଜେକ୍ଟରେ କିଛି ବାଧା ଥିଲା ବା ଯେଉଁ ସବଜେକ୍ଟ ଆପଣଙ୍କୁ କଷ୍ଟ ଲାଗୁଥିଲା, ସେ ସବଜେକ୍ଟରେ ଥିବା ବାଧା ଦୂର ହେବ। ଆପଣଙ୍କ ଟିଚରଙ୍କ ଦ୍ୱାରା ହେଉ ବା କୌଣସି ଜାଗାରେ ଆପଣ ଅଲଗା ଏକ୍ସଟ୍ରା କୋର୍ସ ପାଇଁ ଯାଉଛନ୍ତି ବା କିଛି ବି ଗୋଟେ ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ। ନୂତନ ଭାବରେ କିଛି ଜିନିଷ ଆପଣ ନେଇପାରନ୍ତି। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ, ନେଗେଟିଭରୁ ପଜିଟିଭ ହେବ। ନେଗେଟିଭ ଆଜି କିଛି ଭାବନ୍ତୁ ନାହିଁ, କିଛି ନା କିଛି ଖୁସି ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ସାହସୀ ରହିବେ ଆଜି, ସାହସ ବହୁତ ଆଜି ଅଧିକ ରହିବ ଆପଣଙ୍କର। ମନ ଭିତରେ ଅନେକ କିଛି ଖୁସି ମଧ୍ୟ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭାଗ୍ୟ ସାଥ ଦେବ, ସିଚୁଏସନ୍ ବହୁତ କିଛି ବଦଳିଯିବ। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଆପଣଙ୍କର ଫୋନରେ ବହୁତ କାର୍ଯ୍ୟ କରିବେ, ନୂଆ ନମ୍ବର ମୋବାଇଲକୁ ଆସିପାରେ, ବହୁତ କିଛି ଆପଏଣ୍ଟମେଣ୍ଟ ନେବେ, ବହୁତ କିଛି କାର୍ଯ୍ୟ କରିବେ। ଫୋନ୍ ଆଉ ଆପଣ ଆଜି ଦୁଇ ଜଣ ଯାକ ଫୋନ୍ ସହିତ ଆପଣ ଆପଣଙ୍କର ଫୋନ୍ ବହୁତ ବିଜି ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ। ପରିବାର କୁଟୁମ୍ବରୁ କେହି ଆପଣଙ୍କୁ ଆଜି କୌଣସି ମନକୁ କଷ୍ଟ ହେଲା ଭଳି କଥା କହିଦେଇ ପାରନ୍ତି। ଆପଣଙ୍କର କଥା ବି ଆଜି କଣ୍ଟ୍ରୋଲ ଭିତରେ ରହିବ ନାହିଁ। ଖାଦ୍ୟର କଷ୍ଟ ରହିଛି, ବ୍ୟାଙ୍କ ବାଲାନ୍ସକୁ ନେଇ ସମସ୍ୟା ଆସିବ। ବାଣୀ ବହୁତ ପ୍ରଭାବିତ ରହିବ, ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ଖାଦ୍ୟର ମଧ୍ୟ କଷ୍ଟ ରହିଛି, ସ୍ୱାସ୍ଥ୍ୟକୁ ଜଗିବେ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଶିକ୍ଷା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିଛି। ନିଜ ଗୃହ ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ନିଜର କୌଣସି ବ୍ୟକ୍ତି, ନିଜର ଭାବିଥିବା ବ୍ୟକ୍ତି କେହି ଆପଣଙ୍କୁ ଭୁଲ ବୁଝି ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ବହୁତ କିଛି ସିଚୁଏସନ୍ ଆପଣଙ୍କର ସପକ୍ଷରେ ଆସିଯିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। ଯଦି ଆପଣଙ୍କ ଲାଇଫ୍ ପାର୍ଟନର ନାହାନ୍ତି, ପବ୍ଲିକର କେହି ବ୍ୟକ୍ତି, ଆପଣଙ୍କର ମା, କେହି ବି ଏମିତି ଏଇଭଳି ଭାବରେ, ମାନେ ପାର୍ଟନର ଫାଷ୍ଟ, ପବ୍ଲିକରୁ କେହି, ଥାର୍ଡ଼ରେ ହେଲେ ମା, ତ କେହି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ଗାଇଡ୍ କରିବେ, ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବେ, ଦିଗ୍ଦର୍ଶନ ଦେଖେଇବେ, ସଠିକ୍ ମାର୍ଗ ଆପଣଙ୍କୁ ଦେଖେଇବେ ଆପଣଙ୍କୁ ଆଗେ ବଢ଼ିବା ପାଇଁ। ଯଦି ଆପଣ କୌଣସି ବିଶେଷ ଭାବରେ ଟ୍ରେଡିଂର କାର୍ଯ୍ୟ କରୁଛନ୍ତି, ଆପଣ ପେଟ୍ରୋକେମିକାଲର କାର୍ଯ୍ୟ କରୁଛନ୍ତି, ଆଇରନ୍, କ୍ରୋମାଇଟ୍, ବକ୍ସାଇଟ୍ ଏହା ସବୁର କାର୍ଯ୍ୟ କରୁଛନ୍ତି, ମାଟିର ଖଣିର କାର୍ଯ୍ୟ କରୁଛନ୍ତି ଏବଂ ଘରେ ବ୍ୟବହାର ହେଉଥିବା କାର୍ଯ୍ୟ ଏବଂ ଯେଉଁଟାକି କାଠ ଫର୍ଣ୍ଣିଚରର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ବିଜନେସ୍ ଭଲ ରହିବ, କାର୍ଯ୍ୟ ଭଲ ରହିବ। ଜବ୍ କରନ୍ତୁ ବା ବିଜନେସ୍ କରନ୍ତୁ, ଏଇ ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ଲୋକ ସମ୍ପର୍କ ବହୁତ ଭଲ ରହିବ। କୌଣସି ଅତି ନିଜର ବ୍ୟକ୍ତି ଆପଣଙ୍କୁ ଆପଣଙ୍କର ବିଜନେସରେ ଆପଣଙ୍କର ବହୁତ ପ୍ରକାରର କଷ୍ଟରେ ଆପଣଙ୍କୁ ସପୋର୍ଟ ଦେବେ, ସାହାଯ୍ୟ କରିବେ ଏବଂ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସେ ବହୁତ କିଛି ମୋରାଲ ସପୋର୍ଟ ମଧ୍ୟ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଲାଗି ରହିବ, ଶତ୍ରୁ ପୀଡ଼ା ମିଳିବ, ଲୋନ୍ର ସମସ୍ୟା ଦେଖାଦେବ, ମନ ଭିତରେ କଥା ଅଧା ଅଧୁରା ରହିବ, କୌଣସି କାର୍ଯ୍ୟ କମ୍ପ୍ଲିଟ୍ ହେବ ନାହିଁ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଖାଦ୍ୟର କଷ୍ଟ ରହିବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ପାଦରେ କିଛି ଆଘାତ ଲାଗିପାରେ। ଆପଣ ଯଦି କୌଣସି ଡକ୍ଟରଙ୍କ ଠାରୁ ମେଡ଼ିସିନ ଖାଉଛନ୍ତି, ମସ୍ତିଷ୍କ ଜନିତ କିଛି ସମସ୍ୟା ରହିଛି, ତେବେ ଡକ୍ଟର କିଛି ଯଦି କଥା ଅସୁବିଧା ହେଉଛି, ତେବେ ଶରୀର ଅସୁସ୍ଥତା ଅନୁଭବ କରୁଛନ୍ତି, ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ମନ ଭିତରେ ବହୁତ ଖୁସିକୁ ଆଣିବାକୁ ଚାହିଁଲେ ମଧ୍ୟ ଗୋଟେ ପରେ ଗୋଟେ କଷ୍ଟ ଆପଣଙ୍କ ମନକୁ ଆଘାତ ଦେବ। ଶତ୍ରୁଠାରୁ ଦୂରେଇ ରହିବେ, ଲିଗାଲ ସମସ୍ୟା ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖିବେ, ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟ ଝଗଡ଼ା କରିବେନି କାହା ସହିତ, ନିଜ କାର୍ଯ୍ୟରେ ଫୋକସ୍ କରିବେ। ସମସ୍ୟା ରହିଛି ଆଜି, ଭାବି ଚିନ୍ତି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ରହିବେ, ଧନ ସମ୍ପତ୍ତି ପ୍ରଚୁର ଆସିବ, ଆକାଉଣ୍ଟକୁ ତ ଅର୍ଥ ନିଶ୍ଚୟ ଆସିବ। ନୂତନ ଭାବରେ କିଛି ଜିନିଷ ଆପଣ କିଣାକିଣି ମଧ୍ୟ କରିବେ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ସନ୍ତାନ ସୁଖ ମିଳିବ, ଧନ ଆସିବ, ପ୍ରପର୍ଟିର କିଛି ଲାଭବାନ ରହିବେ, ତୀର୍ଥ ଭ୍ରମଣ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଖୁସି ବହୁତ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ମିଳିବ। ଲଭ୍ ଲାଇଫ୍ ଭଲ ଅଛି, ଭଲ ମାନେ ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେ, ମୁଭି ଯିବେ, ରେଷ୍ଟୁରାଣ୍ଟ ଯିବେ, ସପିଂ କରିବେ, ଏସବୁ ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଲଭ୍ ଲାଇଫ୍ରେ ବି ଯଦି ନାହାନ୍ତି, ଏକା ବି ଯାଇକି ବୁଲିବେ, ବହୁତ ଭଲ ରହିଛି, କିନ୍ତୁ ବହୁତ ଭଲ। ଶିକ୍ଷାରେ ଉନ୍ନତି ରହିବ ଆପଣଙ୍କର, ସନ୍ତାନ କଷ୍ଟ ଦୂର ହେବ, ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।